ଭିଜିଲାନ୍ସ ଜାଲରେ ରାୟଗଡ଼ା କାଶୀପୁର ରେଞ୍ଜର ଅନ୍ତର୍ଯାମୀ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ରାୟଗଡ଼ା, ଗଞ୍ଜାମ, କନ୍ଧମାଳ ଏବଂ ନୟାଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ସ୍ଥାନରେ ବଡ଼ ଧରଣର ରେଡ୍। ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ କଂଗ୍ରେସର ଅନାସ୍ଥାକୁ ନେଇ କମ୍ପିପାରେ ଗୃହ। ମହିଳା ବିରୋଧୀ ହିଂସା ଏବଂ ସାର ଅଭାବକୁ ନେଇ ତୁମ୍ବି ତୋଫାନ କରିପାରେ ବିଜେଡି। ବିଜେପି କହିଲା, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ପ୍ରସ୍ତୁତ। ଲେଡି କନଷ୍ଟେବଳ ଶୁଭମିତ୍ରା ହତ୍ୟା ମାମଲାରେ ଖୋଲିବ କି ଅଭିଯୁକ୍ତ ଦୀପକର ପୁରୁଣା କ୍ରାଇମ୍ ରେକର୍ଡ? ଖୁବ୍ ଶୀଘ୍ର ରିଓପନ୍ ହୋଇପାରେ ପ୍ରଥମ ପତ୍ନୀ ଅପର୍ଣ୍ଣା ମୃତ୍ୟୁର ଫାଇଲ୍। ଘଟଣାର ତଦନ୍ତ ହେଲେ ହିଁ ସତ୍ୟ ସାମ୍ନାକୁ ଆସିବ ବୋଲି ପରିବାରର ଦାବି। ବାଲେଶ୍ୱର ଟାଉନ ଥାନା ଅଞ୍ଚଳରେ ଅଘଟଣ। ସ୍ୱାମୀ କାଟିଦେଲା ସ୍ତ୍ରୀର ତଣ୍ଟି। କ୍ୟାମେରାରେ କଏଦ ଛାତିଥରା ଭିଡିଓ। ଅଭିଯୁକ୍ତକୁ ପୋଲିସ ଜିମା ଦେଲେ ଲୋକେ। ଗୁରୁତର ପତ୍ନୀଙ୍କୁ କଟକ ସ୍ଥାନାନ୍ତର। ଭାରତୀୟ ତଟରକ୍ଷୀ ବାହିନୀରେ ସାମିଲ ହେବ ଜଳ ଜାହାଜ ଅଦମ୍ୟ। ଆଜିଠାରୁ କାର୍ଯ୍ୟକ୍ଷମ ହେବ ଅତ୍ୟାଧୁନିକ ପାଟ୍ରୋଲିଂ ଜାହାଜ ଅଦମ୍ୟ। ପାରାଦୀପ ପୋର୍ଟ କୋଷ୍ଟଗାର୍ଡ ବର୍ଥରେ ହେବ କମିଶନିଂ। ମଣିଷ ଛୁଇଁଦେଲା ବୋଲି ନବଜାତ ହାତୀ ଛୁଆକୁ ପର କରିଦେଲା ମା। ଏକାକୀ ଛାଡ଼ି ହାତୀ ପଲ ସହିତ ବାହୁଡ଼ିଗଲା ଜଙ୍ଗଲ। ମା ପାଖକୁ ଫେରାଇବା ପାଇଁ ବନ ବିଭାଗ ନାକେଦମ ପରେ ଫେଲ୍। ନିଜେ ଲାଳନ ପାଳନ ଦାୟିତ୍ୱ ନେଲା ବନ ବିଭାଗ। ଏସିଆ କପ୍ କ୍ରିକେଟରେ ଆଜି ଶେଷ ଲିଗ୍ ଖେଳିବ ଟିମ୍ ଇଣ୍ଡିଆ। ଆବୁଧାବିରେ ଓମାନ ସହ ମୁକାବିଲା। ପୂର୍ବରୁ ଦୁଇଟି ଯାକ ମ୍ୟାଚ୍ ଜିତି ଗ୍ରୁପ୍ର ଶୀର୍ଷରେ ଭାରତ। ସୁପର 4 ପୂର୍ବର ଶେଷ ମ୍ୟାଚ୍ ଜିତି ମନୋବଳ ଦୃଢ଼ ଲକ୍ଷ୍ୟରେ ସୂର୍ଯ୍ୟ ବାହିନୀ।